ଫୁଲ ଯାହାର ଦରକାର ଫୁଲବାଲି ଠାରୁ କିଣିବ। ଏବେ ଭାବୁଥିବ ଫୁଲବାଲି କୋଉଠୁ ଆସିବ ଏଇ ଶୋରେ, ନାଇଁ? ଫୁଲବାଲି ମୋ ପାଖରେ। ୟାଙ୍କ ପାଖରେ ଭେରାଇଟି ଫୁଲ। ୟାଙ୍କ ପାଖରେ ମନ୍ଦାର, ଟଗର, ଆଉ କ'ଣ ଅଛି, ଚମ୍ପା, ମାଳତୀ ଫାଳ ଯାହା ଅଛି ନେଇଯିବ। ୟାଙ୍କ ପାଖରେ କେବଳ ଧଳା ଫୁଲ ପାଇବ। ୟାଙ୍କ ଘରେ ଇଏ ଟଗର ଗଛ ଲଗେଇଛନ୍ତି, ବୋଧେ 10-15ଟା ଖଣ୍ଡେ ଟଗର ଗଛ ଲାଗିଛି, ନାଇଁ? ଆଁ, କିନ୍ତୁ ଟଗର ଫୁଲ ସେ କେବେ ଠାକୁରଙ୍କୁ ଦେଇନଥିବେ, ନାଇଁ? ତମ ନାଁ କ'ଣ?
ଯଶସ୍ୱିନୀ ବେହେରା।
ଏ, ତମ ନାଁ ଟଗର ବେହେରା। ଆଜିଠାରୁ ତମ ନାଁ ଟଗର ବେହେରା ହେଲା। କ'ଣ?
ଟଗର ବେହେରା।
ତମ ଡଗର କୋଉଠି ତାହେଲେ? ଡଗର ମାନେ ଜାଣିଛ କ'ଣ ଲୋ? ଟଗର ତମେ ଜାଣିନ? ଡଗର, ଡଗର ମାନେ କ'ଣ? ଡଗର ମାନେ ଭାବନି କି ମୁଁ ଡଗର ମ୍ୟାନ୍ କଥା କହୁଛି। ଡଗର ମାନେ ତମ ଗ୍ରାମଟା କୋଉଠି?
ଢେଙ୍କାନାଳ।
କୋଉଠି?
ଢେଙ୍କାନାଳ ଦେଉଳ ସାହି।
ସେଇଟା କହ ନା, ଆମ ଗ୍ରାମ ହଉଛି ଦେଉଳ ସାହି, ଆମ ଜିଲ୍ଲା ହଉଛି ଢେଙ୍କାନାଳ। ଆଉ ବେଶୀ କିଛି ପଚାରିଲେ ମୁଁ ତମର କରିଦେବି କାଳ। ତମର?
ଆମ ଘର ଢେଙ୍କାନାଳର ମୀନା ବଜାର।
ମୁଁ ତ ତମକୁ ପଚାରିନି ତମ ଘରଟା କୋଉଠି। ମୁଁ ତମକୁ ପଚାରିଲି ତମର। ଆମର ଢେଙ୍କାନାଳର ମୀନା ବଜାର। ଆମର କୋଉ ବଜାର ଜାଣିଛ? ଆମର ମୀନା ନାନୀର ଆଉ ଗୋଟେ ଭଉଣୀ ଅଛି ଅନା, ଆମର ଅନା ବଜାର ହେଲା। ହଉ, ଯାହା ବି ହଉ, ତମ ନାଁଟା କ'ଣ?
ଶୁଭଶ୍ରୀ ଦଳେଇ।
ଶୁଭଶ୍ରୀ ଦଳେଇ। ଏ ଯୋଉ ଆମର ଯୋଉ ଦଳେଇ ଘାଇ ଭାଙ୍ଗିଥିଲା, ସେଇଟା ତମରି ଘାଇ? ହେଁ, ଗୋଟେ ବାତ୍ୟା ବେଳେ ଦଳେଇ ଘାଇ ଭାଙ୍ଗି ଯାଇନଥିଲା?
ନାଇଁ।
ସେଇଟା ବା ତମର, ମୁଁ ଶୁଣିଛି। ଆରେ କାମ କରୁନ ଠିକ ଟାଇମରେ, ଘାଇଟା ଭାଙ୍ଗି ଦଉଛ ବାତ୍ୟା ପବନ ଆଇଲା ବେଳକୁ।
ଏଥର ସମ୍ଭାଳିକି ରଖିବି।
ସମ୍ଭାଳି ରଖିବ ତ?
ହଁ।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦଳେଇ ଘାଇ ଭାଙ୍ଗିବାର କାରଣ ହଉଛନ୍ତି ଇଏ। ହଉ, ବହୁତ ବଢିଆ, ଦୁଇ ଜଣ ଯାକ ବହୁତ ସୁଇଟ୍। ତେବେ ଏଇ ଦି ଜଣ ଏକ ନମ୍ବର ବୋଲି ମୁଁ କେମିତି ଜାଣିବି? ତମେ ଭାବୁଛ ତମେ ଏକ ନମ୍ବର?
ଜଣ ଜଣଙ୍କ ପାଇଁ ବହୁତ ଏକ ନମ୍ବର ହେଇଥାଏ।
ଜଣ ଜଣଙ୍କ ପାଇଁ? କାହା ପାଇଁ? ମାନେ କେତେଟା ଜଣ ଜଣ ଅଛନ୍ତି ତମର?
ଜଣ ଜଣ ମାନେ ଯାହାକୁ ମୁଁ ପସନ୍ଦ ହେଲି, ସିଏ ମତେ ଏକ ନମ୍ବର ବୋଲି ଭାବିବ। ମୁଁ ମୋ ନିଜ ପାଇଁ ଏକ ନମ୍ବର।
ମାନେ ତମେ ତମକୁ ନିଜକୁ ପସନ୍ଦ କର?
ହଁ।
ଆଉ ତମକୁ କେହି ପସନ୍ଦ କରନ୍ତିନି?
ନାଇଁ, ପସନ୍ଦ କରନ୍ତି।
ଆଉ ତମେ କହୁଛ ଜଣ ଜଣ କରି ପସନ୍ଦ କରିବେ ତମକୁ।
ମତେ ସମସ୍ତେ ପସନ୍ଦ କରନ୍ତି।
କିଏ କହିଲା ତମକୁ? ତମକୁ ଇଏ ପସନ୍ଦ କରୁନି, ଜଳି ମରୁଛି ତମ ଉପରେ।
ସେ ନ କରୁ, ଆଉ ସମସ୍ତେ କରୁଛନ୍ତି।
ସେଇ କଥା ମୁଁ କହୁଛି, ସେ କାହିଁକି ଜଳି ମରୁଛି ମତେ କହିଲ?
ସିଏ ତା ପାଇଁ ଭଲ, ସିଏ ତାକୁ ଭଲ ଲାଗୁଛି, ସେ ନିଜ ନିଜକୁ ଭଲ ଲାଗୁଛି।
ତମେ ଜଳୁନ ଏହା ଉପରେ?
ଜଳିବି କାହିଁକି?
ହଁ, ସେ କହୁଛି ମୁଁ ଜଳୁନି। କଣ ନା ଏବେ ଜଳିବ, ଦି ଜଣ ଜଳିକି ଆହୁରି ବଳିବ।